ଆଜି ପ୍ରେମୀ ସମସ୍ତଙ୍କୁ ଗୁରୁ ମିଖାଇଲ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆମମାନେ ଓଡ଼ିଆ ମାଧ୍ୟମରେ ସ୍ପୋକେନ୍ ଇଂଲିଶ ଏବଂ ଗ୍ରାମାର ଶିଖିବା ଆରମ୍ଭ କରିବା। ତିନୋଟି ଟେନ୍ସ ମଧ୍ୟରୁ ଆମମାନେ ପ୍ରଥମ ଟେନ୍ସକୁ ଶିଖିବା ଆରମ୍ଭ କରିଛେ। ଏହି ଟେନ୍ସରେ ଚାରୋଟି ଭାଗ ରହିଛି। ତାହା ହେଲା ସିମ୍ପଲ୍, ଯାହାକୁ ଇନଡେଫିନାଇଟ୍ ମଧ୍ୟ କହୁ, କଣ୍ଟିନ୍ୟୁଅସ୍, ଯାହାକୁ ଆମେ ପ୍ରୋଗ୍ରେସିଭ୍ ଆଉ ଇମ୍ପରଫେକ୍ଟ ମଧ୍ୟ କହୁ। ତୃତୀୟ ଭାଗଟି ହେଲା ପରଫେକ୍ଟ ଏବଂ ଚତୁର୍ଥ ଭାଗଟି ହେଲା ପରଫେକ୍ଟ କଣ୍ଟିନ୍ୟୁଅସ୍ ବା ପରଫେକ୍ଟ ପ୍ରୋଗ୍ରେସିଭ୍ ମଧ୍ୟ କହିଥାଉ। ପ୍ରେଜେଣ୍ଟ ସିମ୍ପଲକୁ ଆମମାନେ ଯେତେବେଳେ ଶିଖିବାକୁ ଚାହୁଁଛେ, ଅନେକ ସବୁ ସବଜେକ୍ଟସକୁ ମିଶେଇକି ସେମାନେ ଶିଖେଇବାକୁ ଚେଷ୍ଟା କରନ୍ତି, ଯଦ୍ୱାରା ଅନେକ ତାହା ବୁଝିବା ପାଇଁ ଏବଂ ତାହାକୁ ବ୍ୟବହାରିତାରେ ଆଣିବା ପାଇଁ କଷ୍ଟକର ହେଇଯାଇଥାଏ। କିନ୍ତୁ ଗୁରୁ ମିଖାଇଲ ଚ୍ୟାନେଲର ବିଶେଷତା ହେଲା ସମ୍ପୂର୍ଣ୍ଣ ଜଟିଳ ବିଷୟକୁ ସରଳ ଭାବରେ ଶିଖିବା ଲୋକମାନଙ୍କୁ ପ୍ରସ୍ତୁତ କରିବା, ଯଦ୍ୱାରା ଯେଉଁମାନେ କି କିଛି ବି ଜାଣନ୍ତି ନାହିଁ, ଏଇ ଚ୍ୟାନେଲ ମାଧ୍ୟମରେ ସମ୍ପୂର୍ଣ୍ଣ ପ୍ରଶ୍ନର ଉତ୍ତର ସେମାନଙ୍କୁ ମିଳିବ, ସନ୍ଦେହର ଲେଶ ମାତ୍ର ନ ରହିବ, ତାହା ଆମମାନଙ୍କର ଚେଷ୍ଟା ରହିଛି। ପ୍ରିୟ ପାଠକ ବନ୍ଧୁ, ପ୍ରେଜେଣ୍ଟ ସିମ୍ପଲକୁ ଶିଖିବା ପାଇଁ ଆମେ ଦୁଇଟି ପାର୍ଟସରେ ଆମେ ତାହାକୁ ଡିଭାଇଡ଼ କରିବା। ମୁଁ ଦୁଇଟି ପାର୍ଟସର କଥା କହିଲା ବେଳେ ସବଜେକ୍ଟ କଥା ନେଇକି ଆପଣଙ୍କୁ କହୁଛି। ଯେତେ ବି କଥାବାର୍ତ୍ତା ହେଲାବେଳେ ଆମେ ସବଜେକ୍ଟ ଭାବରେ ବ୍ୟବହାର କରୁଛେ, ତାହାକୁ ଆମେ ଦୁଇଟି ଶ୍ରେଣୀରେ ଶ୍ରେଣୀବଦ୍ଧ କରିପାରିବା। ପ୍ରଥମ ଭାଗଟି ହେଲା ପ୍ଲୁରାଲ ସବଜେକ୍ଟସ୍ ଆଉ ଦ୍ୱିତୀୟ ଭାଗଟି ହେଲା ସିଙ୍ଗୁଲାର ସବଜେକ୍ଟସ୍। ଏହା କେବଳ ଇଣ୍ଟ୍ରୋଡକ୍ସନ୍ ଅଟେ, ଯାହା ଆମେ ପ୍ରେଜେଣ୍ଟ ସିମ୍ପଲ୍ ଆଗକୁ ପଢ଼ିବାକୁ ଯାଉଛେ। କେତୋଟି ବିଷୟ ଯଦି ଆପଣଙ୍କୁ ଅବୁଝା ରହିଯାଉଛି, ତଥାପି ଆପଣମାନେ ଅପେକ୍ଷା କରନ୍ତୁ, ଏହାର ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ଅତି ପ୍ରାଞ୍ଜଳ ନିଶ୍ଚିତ ଭାବରେ ହେବ। ଏଇ ପ୍ରନାଉନ୍ ଗୁଡ଼ାକ ଯେଉଁ ଏଇଠି ରହିଛି, ତାର ଯଦି ଓଡ଼ିଆ ଆପଣ ଅଜଣା ଅଟେ ବା ଆପଣ ଭୁଲି ଯାଇଛନ୍ତି, ଯଦ୍ୟପି ଜାଣନ୍ତି, ମୁଁ ଆପଣଙ୍କୁ ଷ୍ଟ୍ରଙ୍ଗଲି ରେକମେଣ୍ଡ କରିବି, ଗୁରୁ ମିଖାଇଲ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ଫଣ୍ଡାମେଣ୍ଟାଲ ଭିଡ଼ିଓସ୍ ରହିଛି, ଦୟାକରି ତାହାକୁ ଦେଖନ୍ତୁ। I guarantee ଆପଣ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଜନିତ ହେବେ। ଅନେକ ଶବ୍ଦ ଯେଉଁଟାକି ଆମେ କଥାବାର୍ତ୍ତାରେ ବ୍ୟବହାର କରୁଛେ, କିନ୍ତୁ ଡିକ୍ସନାରୀରେ ଯେଉଁଟା ନାହିଁ ବା କୌଣସି ବ୍ୟାକରଣ ବହିରେ ପାଇବେନି, ସେହିପରି ଶବ୍ଦର ଅର୍ଥ ଆପଣ ଗୁରୁ ମିଖାଇଲ ଚ୍ୟାନେଲ ଦ୍ୱାରା ଆପଣ ଉପକୃତ ହେବେ। ଏଇଠି ପ୍ରୋନାଉନ୍ ସବଜେକ୍ଟ ଭାବରେ କେତୋଟି ଏଇ ସ୍ଲାଇଡ୍ ଦେଖିବାକୁ ପାଉଛେ, ତାହା ହେଲା I, we, you, they, name plural. Name plural ମାନେ ଏକରୁ ଅଧିକ ନାମ। ଏସବୁ ସବଜେକ୍ଟ ଭାବରେ ଗୋଟିଏ ବାକ୍ୟରେ ଉଲ୍ଲେଖିତ ହେଇଥାଇପାରେ। ଆଉ କେତୋଟି ଯେଉଁ ପ୍ରନାଉନ୍ ଯେଉଁ ରହୁଛି, ଯାହା ଆମମାନଙ୍କର କଥାବାର୍ତ୍ତା ହେଲାବେଳେ ଅତ୍ୟଧିକ ବ୍ୟବହାରରେ ଆସିଥାଏ, ତାହା ହେଲା these, ତା ସହିତ ଆମେ ନାଉନ୍ ପ୍ଲୁରାଲ୍ ରଖିଥାଉ, those, ତା ସହିତ ଆମେ ନାଉନ୍ ପ୍ଲୁରାଲ୍ ରଖିଥାଉ। ଇଣ୍ଟରେଷ୍ଟିଂ ବିଷୟ ହେଲା these, those ଏବଂ ତା ତଳକୁ ବର୍ଣ୍ଣିତ my, our, your, his, her, their and its, ଏଇ ପ୍ରନାଉନ୍ ଗୁଡ଼ାକ ନିଶ୍ଚିତ ଭାବରେ ସିଙ୍ଗୁଲାର କିମ୍ବା ପ୍ଲୁରାଲ ଏକ ନାଉନ୍ ତାଙ୍କ ସଙ୍ଗେ ନିଅନ୍ତି ହିଁ ନିଅନ୍ତି। ତା ନହେଲେ ସେମାନେ ଏକାକିନା ନା ସବଜେକ୍ଟ ନା ଅବଜେକ୍ଟ ଭାବରେ ଏମାନେ ଠିଆ ହେଇପାରିବେ। ଏମାନେ ଡିପେଣ୍ଡେଣ୍ଟ ପ୍ରୋନାଉନ୍ ଅଟନ୍ତି, ଯେଉଁମାନେ କି ନିଜେ ନିଜର ଅର୍ଥକୁ ପରିପ୍ରକାଶ କରନ୍ତି ନାହିଁ। ଏମାନଙ୍କୁ ଏକ ନାଉନ୍ର ଆବଶ୍ୟକତା ପଡ଼ିଥାଏ। ଚିନ୍ତା କରିବାର ଆବଶ୍ୟକ ନୁହଁ, ଆମେ ନିଶ୍ଚିତ ଭାବରେ ୟାକୁ ଅଭ୍ୟାସରେ ଆଣିବା। ମନେ ରଖନ୍ତୁ, ଏଇ ପ୍ରୋନାଉନ୍ ଗୁଡ଼ାକ ସହିତ ଗୋଟିଏ ନାଉନ୍ର ଆବଶ୍ୟକତା ରହିଥାଏ। ୟାକୁ my, our, your, his, her, their, its ଏସବୁକୁ ଆମେ ସିଙ୍ଗୁଲାର ସବଜେକ୍ଟ ମଧ୍ୟ ଲଗାଇ ପାରିବା ଏବଂ ପ୍ଲୁରାଲ ସବଜେକ୍ଟ ମଧ୍ୟ ଲଗାଇ ପାରିବା। ତ ଫାର୍ଷ୍ଟ ପାର୍ଟ ଯେତେବେଳେ ଆମେ ଅଭ୍ୟାସ କରିବା, ଡିଫରେଣ୍ଟ ଷ୍ଟ୍ରକ୍ଚର ଯେଉଁ ରହିଛି, ବିଭିନ୍ନ ପ୍ରକାର ବାକ୍ୟର ଗଠନ ପ୍ରଣାଳୀ ରହିଛି, ଛୋଟରୁ ଆରମ୍ଭ କରିକି ଏକ ଲମ୍ବା ବାକ୍ୟ, ବିଭିନ୍ନ ବିଷୟକୁ ଆମମାନେ ଏକ ଏକ କରି ସଂଯୁକ୍ତ କରି ଆମମାନେ ଅଭ୍ୟାସ କରିବା। ତ ଫାର୍ଷ୍ଟ ପାର୍ଟ ଆମେ ଯେତେବେଳେ ପ୍ରେଜେଣ୍ଟ ସିମ୍ପଲକୁ ନେଇକି ଶିକ୍ଷା ଗ୍ରହଣ କରୁଛେ, ସେତେବେଳେ ଏଇ ପ୍ଲୁରାଲ ସବଜେକ୍ଟସକୁ ନେଇକି ଆମେ ଫାର୍ଷ୍ଟ ପାର୍ଟରେ ୟାକୁ ଏକ୍ସରସାଇଜ କରିବା। ତାପରେ ଆମେ ସିଙ୍ଗୁଲାର ସବଜେକ୍ଟକୁ ଆମମାନେ ଆସିବା, ଯାହା ଆମମାନେ second part of our learning present simple tense। ଆମମାନଙ୍କ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ଅଧ୍ୟୟନର ଦ୍ୱିତୀୟ ଚରଣ ରହିବ। ସିଙ୍ଗୁଲାର ସବଜେକ୍ଟସ୍ ବୋଲି ଯେତେବେଳେ ମୁଁ କହୁଛି, ସେଥିରେ ଶ୍ରେଣୀବଦ୍ଧ ହେଉଥିବା ପ୍ରନାଉନ୍ ଗୁଡ଼ାକ ହେଲା he, she, it and name singular. Name singular ମାନେ ଗୋଟିଏ ନାଁ, ଯାହାକୁ ଆମେ ଏକ ବଚନ ବୋଲିକି କହିଥାଉ। ତା ସହିତ ଆମେ ସିଙ୍ଗୁଲାର ସବଜେକ୍ଟସରେ ଆମେ ଏହାର ପୂର୍ବରୁ ଯେପରି these, those ଦେଖିଲେ, ତାର ସିଙ୍ଗୁଲାର ଫର୍ମ ହେଲା ଦିସ୍ ଏବଂ ଦ୍ୟାଟ୍. ଏମାନେ ମଧ୍ୟ ଗୋଟିଏ ନାଉନ୍ ୟାଙ୍କ ସଙ୍ଗେ ନିଶ୍ଚିତ ଭାବେ ନିଅନ୍ତି। ଏହା ବାକ୍ୟରେ ସବଜେକ୍ଟ ଭାବରେ ହେଉ କିମ୍ବା ଅବଜେକ୍ଟ ଭାବରେ ବ୍ୟବହୃତ ହୁଅନ୍ତୁ ନା କାହିଁକି। ତା ସହିତ ଆଉ କେତୋଟି ପ୍ରୋନାଉନ୍ ଯେଉଁଟା ନାଉନ୍ ନିଶ୍ଚିତ ଭାବରେ ନେବାକୁ ପଡ଼ିଥାଏ, ସ୍ୱତଃ ସେମାନଙ୍କର ଅର୍ଥକୁ ପରିପ୍ରକାଶ କରିପାରନ୍ତି ନାହିଁ, ତାହା ହେଲା my, our, your, his, her, their and its. ୟାକୁ ଆମେ ସେକେଣ୍ଡ ପାର୍ଟରେ ଅଭ୍ୟାସ କରିବା। ୟାର ଅର୍ଥ ଯଦି ଆପଣ ଜାଣନ୍ତି ନାହିଁ, ଫଣ୍ଡାମେଣ୍ଟାଲ ଭିଡ଼ିଓଜ୍ ଗୁରୁ ମିଖାଇଲ ଚ୍ୟାନେଲ ଦ୍ୱାରା ଅପଲୋଡ଼ ହେଇଥିବା ଭିଡ଼ିଓକୁ ଦେଖିବା ଜମା ଭୁଲନ୍ତୁ ନାହିଁ, କାରଣ ଏହାର ଡିଫରେଣ୍ଟ ମିନିଂ ରହିଛି। I guarantee, dictionary ଆପଣ ପାଇବେ ନାହିଁ, ବ୍ୟାକରଣ ବହିରେ ଗୁଡ଼ାକରେ ମଧ୍ୟ ପାଇବା ବଡ଼ କଷ୍ଟ, କାରଣ ମୁଁ ସ୍ପୋକେନ୍ ଇଂଲିଶ ହେବା ହେତୁ ଲୋକମାନଙ୍କର କଥାବାର୍ତ୍ତାରେ ବ୍ୟବହୃତ ହେଉଥିବା ଓଡ଼ିଶାର ବିଭିନ୍ନ ଏରିଆର ଲୋକେ, ବିଭିନ୍ନ କ୍ୟାଟେଗୋରୀ ଆଉ ଟାଇପ୍ସର ଲୋକ ଯେଉଁ ବ୍ୟବହାର କରନ୍ତି, ତାହାକୁ ଆମମାନେ ଏକତ୍ରିତ କରିକି ଆପଣମାନଙ୍କ ସମ୍ମୁଖରେ କ୍ୟାପସୁଲ୍ ଭାବରେ ଦେବା ପାଇଁ ଚାହୁଁଛି। ଯେକୌଣସି ଲୋକଙ୍କ ସହିତ ସାକ୍ଷାତ କରନ୍ତୁ ନା କାହିଁକି, ଯଦି ଆପଣ ଦେଖନ୍ତି ଏଇ ଚ୍ୟାନେଲର ସରଳ ପ୍ରସ୍ତୁତିକୁ, ନିଶ୍ଚିତ ଭାବରେ ଆପଣମାନଙ୍କ ତ ଦୂରର କଥା, ଯେଉଁମାନେ କି କିଛି ବି ଜାଣନ୍ତି ନାହିଁ, ଇଭେନ୍ ଦ ଚିଲଡ୍ରେନ୍, ଯେଉଁମାନେ ଏବେ କଥା ଶିଖୁଛନ୍ତି, ସେମାନେ ମଧ୍ୟ ବହୁତ ଭଲରେ ଇଂରାଜୀରେ ଶିଖିବା ଏବଂ କଥାବାର୍ତ୍ତା କରିବାରେ ସକ୍ଷମ ହେଇପାରିବେ। ଆଶା କରୁଛି ବନ୍ଧୁଗଣ, ଗୁରୁ ମିଖାଇଲ ଚ୍ୟାନେଲ ସ୍ପୋକେନ୍ ଇଂଲିଶ ଏବଂ ଇଂଲିଶ ଗ୍ରାମାରକୁ ଆପଣମାନଙ୍କୁ ସରଳରୁ ସରଳ ମାଧ୍ୟମରେ ପ୍ରସ୍ତୁତ କରିବାରେ ଯଥେଷ୍ଟ ଚେଷ୍ଟା ଏବଂ ଅନବରତ ଆପଣମାନଙ୍କ ସେବାରେ ଲାଗି ରହିଛି। ଭୁଲନ୍ତୁ ନାହିଁ, ଗୁରୁ ମିଖାଇଲ ଚ୍ୟାନେଲ